ମଙ୍ଗଳାବାଗ ଥାନାର ଏକ ମାମଲାରେ ଆତ୍ମସମର୍ପଣ କଲା ଗ୍ୟାଙ୍ଗଷ୍ଟର ସକିଲ। କଟକ ଜେଏମ୍ଏଫ୍ସିରେ ସକିଲର ଆତ୍ମସମର୍ପଣ। ଆରମ୍ଭ ହୋଇସାରିଛି ପାର୍ବଣ ଋତୁ। ଆଉ କଟକ ସହରରେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପେସାଦାର ଅପରାଧୀଙ୍କୁ ସ୍ଥାନରେ ରଖିଛି କମିଶନରେଟ୍ ପୋଲିସ। ଏହି ଧାରାରେ ଆଜି ଗ୍ୟାଙ୍ଗଷ୍ଟର ସକିଲ ଆତ୍ମସମର୍ପଣ କରିବା ପରେ ତାକୁ ଗିରଫ କରାଯାଇଛି। ଏନ୍ଆର୍ଟିଏସ୍ ପରୀକ୍ଷା ଘୁଞ୍ଚାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ହେବାକୁ ଥିଲା ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା। ଏହାକୁ ସେପ୍ଟେମ୍ବର 19 ତାରିଖକୁ ଘୁଞ୍ଚାଇଲା ବୋର୍ଡ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ଏଥିପାଇଁ ଆଡମିଟ୍ କାର୍ଡ www.bseodisha.ac.in ୱେବସାଇଟ୍ରୁ ଆସନ୍ତା 10 ତାରିଖରୁ ଡାଉନଲୋଡ୍ କରିହେବ। ସୁପ୍ରିମକୋର୍ଟଙ୍କ ଟିଇଟି ରାୟର ତର୍ଜମା କରିବେ ରାଜ୍ୟ ସରକାର। ଶିକ୍ଷକଙ୍କ ସ୍ୱାର୍ଥକୁ ଦେବେ ଗୁରୁତ୍ୱ। ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ ପ୍ରସଙ୍ଗରେ ଏଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି। ସବୁ ଦିଗକୁ ବିଚାର କରିବା ସହ ଶିକ୍ଷକଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ମଙ୍ଗଳବାର ନୀଳଚକ୍ରର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିଲା, ଯାହାକୁ ନେଇ ଏବେ ନାନା ଆକଳନ କରାଯାଉଛି। ତେଲେଙ୍ଗାନା ରାଜନୀତିରେ ହଟଚମଟ। ଝିଅ ତଥା ଏମଏଲସି କେ କବିତାଙ୍କୁ ବିହାରରୁ ସସ୍ପେଣ୍ଡ କଲେ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ। କବିତାଙ୍କ ବାପା ତଥା ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କର ଏହି ନିଷ୍ପତ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦଳ ବିରୋଧରେ କହି ବୁଲିବା କାରଣରୁ କବିତାଙ୍କୁ ସସ୍ପେଣ୍ଡ।